ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ହାତ ଯୋଡ଼ିଲେ ବୁଲବୁଲ ଆଗରେ, ଆଉ ସେ ବୁଲବୁଲ କହିଲେ ଯେ ଚାବିକି ନଷ୍ଟ କରିଦେବା ପାଇଁ। ଏବେ ସୁନୟନା କେମିତି ନିଜେ ଚାବି ଖୋଜି ପାଇପାରିବେ ଆଉ ନିଜକୁ ନିଜେ କେମିତି ମୁକ୍ତ କରିପାରିବେ? ଯେତେବେଳେ ପରିବାର ସାମ୍ନାରେ ସମସ୍ତେ ଅଛନ୍ତି, ଏପଟରେ ସୁନୟନା ଆସିକି ଯେତେବେଳେ ବୁଲବୁଲ ରୁମକୁ ଆସିଛନ୍ତି, ତାଙ୍କ ବିଛଣା ଏପଟ ସେପଟ କରି ସବୁଆଡ଼େ ଖୋଜି ଚାଲିଛନ୍ତି। ଖୋଜିଲା ପରେ ବି ସେ ଚାବି ପାଉନାହାନ୍ତି। ତାପରେ କହୁଛନ୍ତି, ମମି କେଉଁଠି ଚାବି ରଖିଲେ, ମୁଁ କେମିତି ପାଇବି ଆଉ କ'ଣ କରିବି? ସେଇ ସମୟରେ ବୁଲବୁଲ ଆସିକି ରୁମ୍ରେ ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ସେ ମ୍ୟାଜିସିଆନ୍ ମୋ ରୁମ୍ରେ ଆସିକି ଏସବୁ ଖୋଳତାଡ଼ କରିକି ଆଉ ବାହାର କରିଛି, ମୋତେ ହିଁ କିଛି କରିବାକୁ ପଡ଼ିବ। ଆଉ ମୁଁ ସେ ମ୍ୟାଜିସିଆନ୍ ଚାବି ଆଗରେ ପହଞ୍ଚିବା ପୂର୍ବରୁ ମୁଁ ସେ ଚାବିକି ନଷ୍ଟଭ୍ରଷ୍ଟ କରିଦେବି ଆଉ ସବୁଦିନ ପାଇଁ ସୁନୟନା ଗାୟବ ହେଇକି ରହିବ। ଆଉ ସୁନୟନା ସେଇ ସମୟରେ କହୁଛନ୍ତି, ମମି ମୁଁ ତୁମକୁ ହାତ ଯୋଡ଼ୁଛି, ଆଉ ତୁମେ ମୋତେ ଇଏ ଗାୟବ ଦୁନିଆରୁ ମୋତେ ମୁକ୍ତ କର, ଯାଦୁ ଦୁନିଆରୁ। ଏବେ ସତରେ କ'ଣ ନିଜକୁ ନିଜେ ମୁକ୍ତ କରିପାରିବେ କି ନିଜେ ସୁନୟନା? ଯେତେବେଳେ ପରିବାର ସାମ୍ନାରେ ସମସ୍ତେ ଅଛନ୍ତି, ଯାଦୁଗର ସେଇ ସମୟରେ କହୁଛନ୍ତି, ଭୂତକୁ ମୁଁ ନିଶ୍ଚିନ୍ତ ଧରିବି, ଆଉ ଏଇଟା ହେଲା ଯାଦୁର ଚାବୁକ, ଆଉ ସେ ଧରିବା ପାଇଁ ଭୂତକୁ ସେଇ ସମୟରେ କଥା କହୁଛନ୍ତି। ତାପରେ ଚାବୁକକୁ ସମସ୍ତଙ୍କ ସାମ୍ନାରେ ଧରିକି ବାଡ଼େଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କେଉଁଠି ବି ଭୂତ ତାଙ୍କୁ ଜଣାପଡ଼ୁନାହିଁ। କିନ୍ତୁ ସୁନୟନା ଯେତେବେଳେ ଠିଆ ହେଇଛନ୍ତି, ସେଇ ସମୟରେ ଚାବୁକ ପ୍ରହାର ସୁନୟନାଙ୍କ ଦେହରେ ବାରମ୍ବାର ବାଜୁଛି ଆଉ ବିବେକକୁ କଷ୍ଟ ହେଉଛି। ବିବେକ ତାପରେ କହୁଛନ୍ତି ତାଙ୍କ ଭାଇଙ୍କ ହାତ ଧରିକି, ମୋତେ କାହିଁକି କଷ୍ଟ ହେଉଛି ଯେ ଚାବୁକ ପ୍ରହାର ମୋ ଦେହରେ ବାଜୁଛି, ମୋତେ ଲାଗୁଛି। ତାପରେ ସୁନୟନା ଯେତେବେଳେ ଅଧିକ ଚାବୁକ ପ୍ରହାର ଖାଉଛନ୍ତି, ତାପରେ ସେ ସେତିକିବେଳେ କହୁଛନ୍ତି, ବିବେକ ବାବୁ ମୋତେ ବଞ୍ଚାଅ। ଏମିତି କହିଲା ବେଳକୁ ତାପରେ ଚାବୁକ ପ୍ରହାରକୁ ଧରୁଛନ୍ତି ନିଜେ ବିବେକ। କହୁଛନ୍ତି, ମୋର ଏସବୁରେ ବିଶ୍ୱାସ ନାହିଁ, କାହିଁକି ତୁମେ ଚାବୁକ ପ୍ରହାର ବାରମ୍ବାର ଦେଉଛ, ଏସବୁକୁ ବନ୍ଦ କର। ତାପରେ ବହୁତ ଜୋର ରାଗି ଯାଉଛନ୍ତି ମ୍ୟାଜିସିଆନ୍ ଆଉ କହୁଛନ୍ତି, ଏସବୁ କ'ଣ ପାଇଁ ତୁମେ କହୁଛ, ଆଉ ଦେଖ ମୁଁ ଏବେ କ'ଣ କରୁଛି, ଆଉ କିଛି ତୁମକୁ ପ୍ରମାଣ ଦରକାର ନା, ତାହେଲେ ଦେଖ। ତାପରେ ସେ ଚାବୁକକୁ ଯେତେବେଳେ ବାଡ଼ଉଛନ୍ତି, ସେଇ ସୁନୟନା ଦେହରେ ପୁରା ଲାଖିକି ରହିଯାଉଛି ଆଉ ଉଡ଼ିଲା ଭଳିଆ ଯେତେବେଳେ ଚାବୁକଟି ଅଛି, ସେଇ ସମୟରେ ସମସ୍ତେ ଘର ପରିବାର ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ବିବେକକୁ ବିଶ୍ୱାସ ହେଉନି। ବିବେକ ଆସିକି ସେ ଚାବୁକ ପ୍ରହାର ପାଖରେ ଧରୁଛନ୍ତି, କାହିଁ ଭୂତ କିଛି ତ ଏଠି ନାହିଁ, ତାହେଲେ ଏସବୁ କ'ଣ? ନା ଆଉ ଗୋଟେ ପ୍ରମାଣ ତୁମକୁ ଦରକାର ନା, ତାହେଲେ ଦେଖ। ତାପରେ ସେ ଚାବୁକକୁ ଯେତେବେଳେ ଭିଡ଼ିକି ଆଣୁଛନ୍ତି, ସୁନୟନାଙ୍କ ହାତରୁ ରକ୍ତ ବାହାରି ଆସୁଛି ଆଉ ସେ ଚାବୁକରେ ରକ୍ତ ଲାଗୁଛି। ରକ୍ତକୁ ଦେଖିକି ଘର ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ସୁନୟନା ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ବିବେକ କହୁଛନ୍ତି, ଏସବୁ ଗୋଟେ ତୁମର ଚାଲ, ତୁମେ ଏସବୁ କର ନାହିଁ, ପିଲାମାନେ ସବୁ ଡରିଯିବେ, ଆଉ ତୁମେ ଏସବୁ ବନ୍ଦ କର। ତାପରେ ଛନ୍ଦିତା କହୁଛନ୍ତି, ବିବେକ ତୁ କ'ଣ ଜାଣୁଛୁ, କାହିଁକି ତୁ ରୋକୁଛୁ? ନା ତୁମେ ବୋଧେ ଖୁଡ଼ି ଭୁଲି ଯାଉଛ, ଏ ଘରେ ଛୁଆମାନେ ବି ରହୁଛନ୍ତି, ଛୁଆମାନଙ୍କୁ ଦେଖ, ସେମାନେ ଆସିକି କେମିତି ବାଲକୁନିରେ ଠିଆ ହେଇକି ଦୃଶ୍ୟ ଦେଖୁଛନ୍ତି, ସେମାନେ ତ ନିଶ୍ଚିନ୍ତ ଡରିବେ ନା, ସେଥିପାଇଁ ମୁଁ ବନ୍ଦ କରୁଛି, ଏସବୁ କର ନାହିଁ। ତାପରେ ଛନ୍ଦିତା କହୁଛନ୍ତି, ଅପା ଆଉ ତୁମେ ନେଇକି ମ୍ୟାଜିସିଆନକୁ, ଯାଦୁଗର ବାବାଙ୍କୁ ଦେଖେଇ ଦିଅ ତାଙ୍କ ରୁମ୍, ସେ ସେଠାରେ ହିଁ ରହିବ, ମୁଁ ତ ଯାଇପାରିବି ନାହିଁ, ମୋତେ ତ ଡର ଲାଗୁଛି, ସେ ଭୂତ କେଉଁଠି ଥିବ। ତାପରେ ବୁଲବୁଲଙ୍କ ସହିତ ଯେତେବେଳେ ମ୍ୟାଜିସିଆନ୍ ଯାଉଛନ୍ତି, ସେଇ ସମୟରେ ବୁଲବୁଲକୁ ଦେଖିକି ମ୍ୟାଜିସିଆନ୍ କହୁଛନ୍ତି ଯେ ମୁଁ ତୁମକୁ ଲାଷ୍ଟ ଥର ପାଇଁ କହୁଛି, ତୁମେ ସେ ମୋର ଯାଦୁର ଚାବି ଆଉ ଭ୍ରାସଲେଟ୍ ଦେଇଦିଅ, ଆଉ ମୋତେ ଯଦି ନ ଦେବ ବହୁତ ଖରାପ ହେବ। ସୁନୟନା ସେଇ ସମୟରେ ଆସିକି ସେଇଠି ଠିଆ ହେଇଛନ୍ତି। ତାମାନେ ଭ୍ରାସଲେଟ୍ କ'ଣ ହେଇଥାଇପାରେ ଆଉ ଭ୍ରାସଲେଟ୍ର ଚାବି କ'ଣ ହେଇଥାଇପାରେ, ଏ କଥା ନିଜେ ଶୁଣୁଛନ୍ତି। ଦୁଇ ଜଣଙ୍କ ଯୁକ୍ତି ଭିତରେ ସୁନୟନା ଶୁଣିଲା ପରେ ବୁଲବୁଲ ସେଠି ଧମକେଇକି, ନା ମୁଁ କିଛି ବି ଆଣିନି, ଭ୍ରାସଲେଟ୍ କ'ଣ ଜାଣିନି, ନା ଚାବି ବି କିଛି ଜାଣିନି, ଆଉ ମୁଁ ଏଠାରୁ କହିକି ସେଠାରୁ ସେ ପଳେଇ ଆସୁଛନ୍ତି। ମ୍ୟାଜିସିଆନ୍ କହୁଛନ୍ତି, ମୋତେ ଯେମିତି ବି ହେଲେ 2 ଦିନ ଭିତରେ ସେ ଗାୟବ ହେଇଥିବା ସ୍ତ୍ରୀ ଲୋକକୁ ବାହାର କରିବାକୁ ପଡ଼ିବ, ଏ କଥା ନିଜେ କହୁଛନ୍ତି। ତାପରେ ଯେତେବେଳେ ନିଜେ ସୁନୟନା ଆସୁଛନ୍ତି ବାହାରକୁ, ସେଇ ସମୟରେ କାନ୍ଦୁଛନ୍ତି ଆଉ ତାଙ୍କ ହାତରେ ବ୍ଲଡ଼ ଦେଖିକି ନିଜକୁ ନିଜେ କଷ୍ଟ ପାଉଛନ୍ତି। କହୁଛନ୍ତି, ବିବେକ ବାବୁ ମୁଁ କ'ଣ କରିବି? ବିବେକ ସେଇ ସମୟରେ କଣ୍ଢେଇଟିକି ଧରିକି ଆସିକି ନିଜ ହୃଦୟ ବୋଲି ଭାବୁଛନ୍ତି ଆଉ ସେଠାରେ ବସୁଛନ୍ତି। କହୁଛନ୍ତି, ମୁଁ ଏକୁଟିଆ ହେଇଯାଇଛି, ମୁଁ ଏବେ ଫୋନ୍ କରୁଛି, ତାମାନେ ଫୋନ୍ ତ ଲାଗୁନାହିଁ, ମୋତେ ଯିବାକୁ ସେଠିକି ପଡ଼ିବ, ମୁଁ କ'ଣ କରିବି? ତାପରେ ସୁନୟନା ତାଙ୍କ ହାତକୁ ଧରି ନେଉଛନ୍ତି ଆଉ ତାଙ୍କ କାନ୍ଧରେ ମୁଣ୍ଡ ଧରିକି ଶୋଉଛନ୍ତି। ଆଉ ସୁନୟନାଙ୍କୁ ନିଜେ ଫିଲ୍ କଲା ଭଳି ବିବେକ କହୁଛନ୍ତି ଯେ ମୁଁ କାହିଁକି ସୁନୟନାଙ୍କୁ ଫିଲ୍ କରିପାରୁଛି, ସୁନୟନା ବୋଧେ ମୋ ଆଖି ସାମ୍ନାରେ ଏଇଠି ଅଛନ୍ତି, ଆଉ ସୁନୟନା ମୋତେ କାହିଁକି ତୁମେ ଏମିତି ଲାଗୁଛ ଯେ ମୋ ପାଖରେ ବସିଛ ଆଉ ମୋତେ ଜାବୁଡ଼ିକି ଧରିଛ, ଆଉ ସୁନୟନା ମୋ ସାମ୍ନାକୁ ଆସ ନା, କାହିଁକି ମୋତେ ମୋ ସହିତ ଏମିତି ଖେଳୁଛ, ମୋର ଆଉ ଧୈର୍ଯ୍ୟ ନାହିଁ, ନା ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଯାଉଛି, ମମି ଯେଉଁଠିକି ପଠେଇଛନ୍ତି ସେଇଠିକି ହିଁ ଯିବି। ତାପରେ ସୁନୟନା ପୁରା ବ୍ୟସ୍ତ ହେଇଯାଉଛନ୍ତି। କହୁଛନ୍ତି, ମୁଁ କେବେ ବି ହେଲେ ବିବେକ ବାବୁଙ୍କୁ ଛାଡ଼ିବାକୁ ଦେବି ନାହିଁ, କାରଣ ଯଦି ଛାଡ଼ିଦେବି, ତାହେଲେ ଗୁଡ଼ିଆ ଏଠି ଏକାଟିଆ ହେଇଯିବ। ଆଉ ସେଠି ତ ବିବେକ ବାବୁ ମୋତେ ପାଇବେ ନାହିଁ, କିନ୍ତୁ ହାରାସ ହେଇକି ଫେରିବେ। ମୋତେ ଗୁଡ଼ିଆକୁ ବି ଜଗିବାର ଅଛି ଆଉ ବିବେକ ବାବୁଙ୍କୁ ବି ଜଗିବାର ଅଛି। ତାପରେ ଏ କଥା କହିକି ତାଙ୍କ ହୃଦୟରୁ ଡାକୁଛନ୍ତି, ବିବେକ ବାବୁ, ଆଉ ମୁଁ ଭଲ ଅଛି, ଠିକ୍ ଅଛି, ତୁମରି ପାଖରେ ହିଁ ଅଛି, ଏ କଥା କହୁଛନ୍ତି। ତାପରେ ହାତ ତାଙ୍କର ଧରି ନେଉଛନ୍ତି। ବିବେକଙ୍କୁ ଅନୁଭବ ହେଉଛି ଯେ ସୁନୟନା ତାଙ୍କ ପାଖରେ ଅଛନ୍ତି ଆଉ କହୁଛନ୍ତି, ସୁନୟନା, ମୁଁ ୱେଟ୍ କରିପାରିବି ନାହିଁ, କାଲି ପର୍ଯ୍ୟନ୍ତ ୱେଟ୍ କରିବି। ଯଦି ତୁମେ ମୋ ପାଖକୁ ସାମ୍ନାକୁ ନ ଆସ, ତାହେଲେ ମୁଁ ନିଶ୍ଚିନ୍ତ ତୁମକୁ ଖୋଜିବାରେ ବାହାରିଯିବି, ଏକଥା କହୁଛନ୍ତି। ତାପରେ ବିବେକ ସେଠାରୁ ଚାଲି ଯାଉଛନ୍ତି। ସୁନୟନା ନିଜେ ଯେତେବେଳେ ନିଜକୁ ନିଜେ ଦେଖୁଛନ୍ତି, ସେଇ କଥା ଭାବୁଛନ୍ତି, ତାମାନେ ମମିଙ୍କ ହାତକୁ କେମିତି ଗଲା ଭ୍ରାସଲେଟ୍? ଆଉ ସେ ଯେଉଁ ଭ୍ରାସଲେଟ୍ କଥା ହେଉଥିଲେ, କ'ଣ ସେ ଭ୍ରାସଲେଟ୍? ତାପରେ ସେ ମନେ ପକାଇଲେ ସେଦିନର କଥା, ମୋ ସହିତ ସେଦିନ କ'ଣ ହେଇଥିଲା। କାରଣ ଯେତେବେଳେ ଖୁଡ଼ି ଆଣିକି ଦେଇଥିଲେ କଙ୍କଣ, ସେଇ ସମୟରେ ମମି ହିଁ ପ୍ଲାନିଂ କରିକି ପକାଇ ଦେଇଥିଲେ ଆଉ ନେଇଥିଲେ ସେ କଙ୍କଣକୁ, ଆଉ ସେଥିରୁ କିଛି ସୁନା ଜିନିଷ ବାହାରିଥିଲା। ଖୁଡ଼ି କହିବାରୁ ନା କଲର୍ ଲାଗିଯାଇଛି। ଏ କଥା ନିଜ ମନେ ମନେ ଭାବିକି ସେ ଭାସଲେଟ୍କୁ ଦେଖିଲେ, ବାଁ ହାତର ଭାସଲେଟ୍କୁ ଖୋଲିଦେଲେ। ଆଉ ଯେତେବେଳେ ଡାହାଣ ହାତ ଭାସଲେଟ୍କୁ ଖୋଲିବାକୁ ଗଲେ, ସେ ଭାସଲେଟ୍ ହିଁ ଖୋଲି ହିଁ ଗଲା ହେଲାନି। ତାପରେ ସେ ସେଠାରେ ଥିବା ପାଇପ୍କୁ ଆଉ ନିଜର ସାବୁନ ଫେଣ କରିକି ସେଠାରେ ନିଜେ ହାତକୁ ୱାଶ୍ କଲେ। ୱାଶ୍ କରିବା ପରେ ବି ଯେତେ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଭାସଲେଟ୍ ବାହାରିଲା ନାହିଁ। ତାପରେ ତାଙ୍କ ମୁଣ୍ଡରେ ଚିନ୍ତା ହେଇଗଲା, ସତରେ କ'ଣ ଭାସଲେଟ୍ଟା ବାହାରିବ ନାହିଁ? ଆଉ ମୁଁ ଏବେ କ'ଣ କରିବି? ତାମାନେ ସେ ଯେଉଁ ଚାବି କଥା ହେଉଥିଲେ, ସେ ଚାବି ହିଁ ମମି କେଉଁଠି ରଖିଛନ୍ତି, ମୋତେ ଚାବି ହିଁ ଖୋଜିବାକୁ ପଡ଼ିବ। ମୁଁ ସେ ଚାବି କେମିତି ହେଇଥିବ ମୁଁ କେମିତି ଜାଣିବି? ଏବେ ମୋତେ ମମି କେମିତି ସୁଗନ୍ଧାକୁ ବଞ୍ଚେଇବାକୁ ଯାଇ ମୋତେ ଏତେ ବଡ଼ ବିପଦରେ ପକେଇଲେ ଆଉ ମୋ ସହିତ ଏମିତି ଖେଳନା କଲେ, ଆଉ ମୋତେ ହିଁ ଏସବୁକୁ ବାହାର କରିବାକୁ ପଡ଼ିବ ଆଉ ମୋତେ ନିଜକୁ ନିଜେ ବଞ୍ଚେଇବାକୁ ପଡ଼ିବ, ଏକଥା ନିଜେ କଥା ହେଉଛନ୍ତି। ସେଇ ସମୟରେ ଏବେ ଆସିକି ରୁମ୍ରେ ସବୁଆଡ଼େ ଖୋଜି ଚାଲିଛନ୍ତି, କିନ୍ତୁ ସେ ଭାସଲେଟ୍ର ଚାବି ତ ପାଉନାହାନ୍ତି। କିନ୍ତୁ ବୁଲବୁଲ ନିଜେ ସେ ଭାସଲେଟ୍ ଚାବିକୁ ମାଟି ତଳେ ପୋତି ଦେଇଛନ୍ତି। ଏବେ କେମିତି ସେ ପାଇବେ? ଆଉ ବୁଲବୁଲ କ'ଣ ସତରେ ଚାବିକି ନଷ୍ଟ କରିଦେବେ? କରିଦେଲା ପରେ କ'ଣ ନିଜେ ସୁନୟନା ନିଜକୁ ମୁକ୍ତ କରିପାରିବେ? ଆଉ ସେ ବାବା କହିଥିବା କଥା କ'ଣ 2 ଦିନ ଭିତରେ ସୁନୟନାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ? ଏବେ କ'ଣ ନିଷ୍ପତ୍ତି ନେବେ ସୁନୟନା ବୁଲବୁଲଙ୍କ ପାଇଁ?